ସେ ତା ବାବାଙ୍କୁ ନେଇ ଏତେ ଇମୋସନାଲ ଯେ ମୁଁ କ'ଣ କରିବି ନିଜେ ବୁଝିପାରୁନି। ହେଲେ ମୁଁ ତା ପାଇଁ କ'ଣ ପାଇଁ ଏତେ ଚିନ୍ତା କରୁଛି? ଏଇଟା ତ ଆମ ଭିତରେ ଗୋଟେ ଡିଲ୍ ନା? ଆମ ଭିତରେ ତ ଗୋଟେ ଡିଲ୍ ହେଇଛି ଯେ ସେ ମୋତେ ମ୍ୟାରେଜ୍ କରିବ ଆଉ ତା ବଦଳରେ ମୁଁ ତା ବାବାଙ୍କୁ ଜେଲରୁ ମୁକୁଳେଇବି, ବାସ୍ ଏତିକି ତ କାମ। ତା ପାଇଁ ମୋ ମନରେ ଏତେ ଚିନ୍ତା କ'ଣ ପାଇଁ ଆସୁଛି ୟାର? ଜେଜେମା, ତମେ ଯାହା କରିବା କଥା କର, କିନ୍ତୁ ମ୍ୟାରେଜ ତ ମୋ ଇଚ୍ଛାରେ ହିଁ ହବ, ମୁଁ ଠିକ କରିଥିବା ଝିଅ ସହିତ। ଆଉ ମା ଆଉ ମୋ କଥା ଶୁଣି ଦେଇନାହାନ୍ତି ତ?
ତୁ କାହିଁ ଏମିତି କରୁଛୁ ବାବା? କାହିଁକି ତୁ ସମସ୍ତଙ୍କ ମନରେ ଏମିତି କଷ୍ଟ ଦଉଛୁ? ଏସବୁ କରି ତତେ କ'ଣ ଲାଭ ମିଳୁଛି?
ଆଉ ତମେ ଥରେ ତ ମୋତେ ବୁଝିବା ପାଇଁ ଚେଷ୍ଟା କର।
ଦେଖ ରାମ, ତୁ ଆଉ ଘରେ ଅଶାନ୍ତି ସୃଷ୍ଟି କରନା।
ତମମାନେ ଯଦି ବାହାଘର ପାଇଁ ପ୍ରିପାରେସନ୍ କରୁଛ ତାହେଲେ କର, ମୁଁ ସେଠି ରହି କ'ଣ କରିବି?
ରାମ, ମୋ କଥା ଟିକେ ଶୁଣ।
ମୁଁ ଜାଣିଛି ତମେ କ'ଣ କହିବାକୁ ଚାହୁଁଛ। ମୁଁ କିନ୍ତୁ କାଲି କୋର୍ଟ ଯିବି ମାନେ ଯିବି।
ମୁଁ କିଛି ଶୁଣିବାକୁ ଚାହେଁନି। ତୁ କାଲି କୋର୍ଟ ଯାଇପାରିବୁନି। ତତେ ବାହାଘର ଅନୁକୂଳ ପାଇଁ ଘରେ ରହିବାକୁ ହବ। That's ଇଟ୍। ଆରେ ସେପଟେ ସେ ବିଚାରୀ ସିୟା ଏ କେସ୍କୁ ନେଇ ଚିନ୍ତାରେ ଅଛି। ରାମ, ଏପଟେ ମାଆଙ୍କ ଦେହ ଖରାପ, ତତେ ଏସବୁ କ'ଣ ଠିକ୍ ଲାଗୁଛି?
କ'ଣ କହିଲ? ସିୟା ଚିନ୍ତାରେ ଅଛି, କିନ୍ତୁ କ'ଣ ପାଇଁ? ତାର ଏସବୁର ଅସୁବିଧା କ'ଣ?
କି କଥା କହୁଛୁ ରାମ? ସେ ଝିଅର ମ୍ୟାରେଜ ହେବାକୁ ଯାଉଛି, ଆଉ ଯାହା ସହ ତା ମ୍ୟାରେଜ ହେବାକୁ ଯାଉଛି ସେ ତାକୁ ଯାଇ କୋର୍ଟରେ ତା ପ୍ରଶ୍ନର ଉତ୍ତର ଦେବ। ଆଉ ମ୍ୟାରେଜ ଆଗରୁ ସେ ତୋ ସହିତ ପରିଚିତ ହବ, that two ସେଇଟା ପୁଣି କୋର୍ଟରେ। ରାମ, କୌଣସି ଝିଅ ବି ଏସବୁକୁ ଆକ୍ସେପ୍ଟ କରିବେନି। ସିଏ ତ ଏବେ ଏବେ ଫେରିଛି, ଆଉ ତୁ ଯଦି ତା ସହିତ ସମ୍ପର୍କ ଆରମ୍ଭ କରିବୁ ଏତେ କଠିନ ଭାବରେ, ସେଇଟା ପୁଣି କେମିତି ହବ? ଦେଖ, ମୁଁ ତତେ ଆଉ ବେଶୀ କିଛି କହିବାକୁ ଚାହେଁନି, ହେଲେ ତୁ କାଲି କୁଆଡ଼େ ବି ଯାଇପାରିବୁନି, ଆଉ ତତେ ମୁଁ କାହା ମନକୁ କଷ୍ଟ ଦେବାକୁ ଦେବିନି।
ମା, ମା, ଟିକେ ଶୁଣ। ଆରେ ମୋ କଥା ତ ଶୁଣ ମା। ଏ ଘରେ କ'ଣ ସବୁ ଚାଲିଛି ମୁଁ ନିଜେ ହିଁ ବୁଝିପାରୁନି। ଏପଟେ କେସ୍ର ପ୍ରେସର, ସେପଟେ ଘରେ ଜେଜେମାଙ୍କ ଡ୍ରାମା, ଆଉ ରହିଲା ସିୟା, ସେ କ'ଣ ପାଇଁ କୋର୍ଟ ଯିବାକୁ ଡରୁଛି? କ'ଣ କାରଣ ହେଇପାରେ? ଓ ବୁଝିଲି, ମୋତେ ତାହେଲେ କେସ୍ ବିଷୟରେ ସିୟା ସହିତ ହିଁ କଥା ହେବାକୁ ପଡ଼ିବ।
ଇଏ ମୋତେ କାହିଁ କଲ୍ କରୁଛି? ମନା କରିଥିଲି ମୋତେ କଲ୍ କରିବୁନି ବୋଲି, ହେଲେ ବାରମ୍ବାର କଲ୍ କରିକି ମୋତେ ଡିଷ୍ଟର୍ବ କରିବ।
ମତେ ଲାଗୁଛି କୋର୍ଟ ଯିବା ପାଇଁ ବୋଧେ କଲ୍ କରିଛି। କରୁଥାଉ ମ, ରିସିଭ୍ ନ କଲେ ଗଲା। ଆରେ ଭାଇ, ସିଏ ମାରିଛି, ସିଏ ବୁଝୁ ନା, ମୁଁ ତ କିଛି କରିନି, ମୁଁ କାହିଁ ଏତେ ଟେନସନ୍ ନେବି ଯେ? ନା ନା, ଇଏ କିଛି କରିପାରିବନି ମ। ମତେ ଲାଗୁଛି ଖାଲି ଏମିତି ଡରେଇବ ବୋଲି ମତେ ବ୍ଲାକମେଲ୍ କରୁଛି। ସେମିତିରେ ବି ସିଏ ମୋର କ'ଣ କରିବ ଯେ? ପାପାଙ୍କୁ କହିଲେ ପାପା ତା କଥା ବୁଝିଦେବେନି? ହେଲେ ସେ ମୁକେଶ ଯଦି ମୋ ଫ୍ୟାମିଲି ବିଷୟରେ ଜାଣେ ଆଉ କିଛି ଗଡ଼ବଡ଼ କରିବ, ତାହେଲେ ମୁଁ କ'ଣ କରିବି? ନା ନା, ମୁଁ ୟାକୁ ଏ ବିଷୟରେ ଜାଣିବାକୁ ହିଁ ଦେବିନି। ତାକୁ ଇଗ୍ନୋର କଲେ ତ ବାସ୍ କଥା ଶେଷ, ଆଉ କ'ଣ? ଏବେ ମୁକେଶ କ'ଣ, ମୁକେଶ ଭଳି କେତେ ବି ଗୁଣ୍ଡା ଆସିଲେ ମୋର କିଛି କରିପାରିବନି, କାହିଁକି ନା ମୁଁ ତ ଆଉ ସେ ଅନାଥ ଆଶ୍ରମର ରୁହି ନୁହଁ ନା। ମୁଁ ହେଉଛି ଦ ଗ୍ରେଟ୍ ବିଜନେସମ୍ୟାନ୍ ଅନୁଜ ସେନାପତିଙ୍କର ଗୋଟେ ବୋଲି ଝିଅ ସିଆ ସେନାପତି।
ନା ଭଣଜା, ରୁହି ଫୋନ୍ ଉଠାଉନି। ସେ ଯଦି କୋର୍ଟରେ ନ ପହଞ୍ଚେ ଆମେ ସମସ୍ତେ ଫସିଯିବା। ଆଉ ଯଦି ବାଜି ପଲଟିଯାଏ?
ଯିଏ ଆମ ଖେଳ ବିଗାଡ଼ିବାକୁ ଚେଷ୍ଟା କରିବ ତାହେଲେ ମୁଁ ବିଗିଡ଼ି ଯିବି, ଆଉ ଯଦି ମୁଁ ବିଗିଡ଼ି ଗଲି ତାହେଲେ କ'ଣ ହବ ବୁଝିପାରୁଛ ତ ମାମୁଁ? ତାହେଲେ ତା ବଞ୍ଚିବାଟା ମୁସ୍କିଲ କରିଦେବି। ତା ଭାଗ୍ୟ ଆଉ ଜୀବନ ସବୁଦିନ ପାଇଁ ମୁଁ ବିଗାଡ଼ି ଦେବି। ଆଉ ଏ କଥା ସେ ବହୁତ ଭଲ ଭାବରେ ଜାଣିଛି। ସେ ଏତେ ବକି ନୁହେଁ ମାମୁଁ, ବାସ୍ ଟିକେ ଅଧିକ ଚାଲାକ। ସେ ଆମ ସହିତ କିଛି ଗୋଟେ ଗେମ୍ ଖେଳିବାକୁ ଚେଷ୍ଟା କରୁଛି, ହେଲେ ତା ଗେମ୍ ମୁଁ ଏଣ୍ଡ କରିଦେବି।
ତମେ ଏଠି? ଆରେ ଆରେ, ତମେ ଏଠି କ'ଣ ବସି ପଡ଼ିଲଣି ତମେ? ଓ ଆଚ୍ଛା ଆଚ୍ଛା, ବୁଝିଲି, ମୋତେ ନେବାକୁ ଆସିଛ ନାଇଁ? କିନ୍ତୁ କିଛି ଦରକାର ନାହିଁ, ମୁଁ ଏକା ଏକା ଚାଲିଯିବି। ଶୁଣ, ତମର ସେ ଇଂଲିଶ ମିଡ଼ିୟମ୍ କହିଦେବ ମୋ ବିଷୟରେ ଏତେ ଚିନ୍ତା କରିବା ଦରକାର ନାହିଁ। ସେ ତାଙ୍କ କାମରେ ଧ୍ୟାନ ଦିଅନ୍ତୁ, ମୋ ବାବାଙ୍କୁ କେମିତି ଜେଲରୁ ବାହାର କରିବେ ସେ ବିଷୟରେ ଚିନ୍ତା କରନ୍ତୁ। ହେଲେ ମୋ ବଡିଗାର୍ଡ ହେଇ ଏମିତି ବୁଲିବା ଦରକାର ନାହିଁ। ହଉ ହେଲା ହେଲା, ଯଦି ତମେ ଆସିଛ ଏଇଥର ମୁଁ ତମ ସହ ଯାଉଛି, କିନ୍ତୁ ତମ ସାର୍ଙ୍କୁ କହିଦେବ ଆଉ ଗାଡ଼ି ପଠେଇବେନି। ଏମିତିରେ ବି ମୋ ସ୍କୁଟି କୁମାରୀ ଅଛି।
ମୁଁ ତ ତମ ସାର୍ଙ୍କୁ thank you କହିବା ପାଇଁ ଭୁଲି ଯାଇଛି। ସେ ମୋ ସ୍କୁଟି କୁମାରୀକୁ ଫେରେଇ ଆଣିଥିଲେ ନା। ହଉ, ଆଜି ତ ବାବା ରିଲିଜ୍ ହେଇଯିବେ ନା, ତାପରେ ମୁଁ ଏକାଥରେ ତାଙ୍କୁ thanks ଜଣେଇଦେବି। ଚାଲ ଯିବା।
Sorry madam.
ସରି ହେଲେ କ'ଣ ପାଇଁ? ଚାଲ ଯିବା, ଚାଲ।
କୁଆଡ଼େ ଯିବା ଦରକାର ନାହିଁ, ଆଜି ଡେଟ୍ କ୍ୟାନସେଲ୍ ହେଇଯାଇଛି।
କ୍ୟାନସଲ୍? କ୍ୟାନସଲ୍ କେମିତି ହେଲା? ମୋତେ କ୍ଲାରିଟିରେ ବୁଝାଅ।
ସେ କଥା କ'ଣ କି ଚିକି ମ୍ୟାଡ଼ାମ୍, ସାର୍ ଆଜି କୋର୍ଟରୁ ଗୋଟେ ଦିନ ଟାଇମ୍ ନେଇଛନ୍ତି।
ଟାଇମ୍? ଟାଇମ୍ କ'ଣ ପାଇଁ? ତମ ସାର୍ କ'ଣ ଏଯାଏଁ ପ୍ରିପେୟାର ହେଇନାହାନ୍ତି?
ମୋ କଥା ଟିକେ ଶୁଣନ୍ତୁ।
କ'ଣ ତମ କଥା ଶୁଣିବି? ତମ ସାର୍ଙ୍କ ପାଇଁ ଏଇଟା ଗୋଟେ ନର୍ମାଲ କେସ୍ ହେଇପାରେ, ହେଲେ ମୋ ପାଇଁ ବହୁତ ମୂଲ୍ୟବାନ। ଏ କେସ୍ରେ ମୋ ବାବାଙ୍କ ଜୀବନ ନିର୍ଭର କରୁଛି। ସେ ମୋତେ କଥା ଦେଇଥିଲେ ଆଜି ମୋ ବାବାଙ୍କୁ ଜେଲରୁ ମୁକୁଳେଇବେ ବୋଲି, ହେଲେ କୋର୍ଟରୁ ଡେଟ୍ ନେଇ କ୍ୟାନସଲ୍ କରି ଘରେ ଲୁଚି ବସି ପଡ଼ିଛନ୍ତି ଆଉ ତମକୁ ଏଠି ପଠେଇ ଦେଇଛନ୍ତି। କୁଆଡ଼େ କୁଆଡ଼େ ଗଲେ ତମ ସାର୍?
ସାର୍ଙ୍କର ଆଜି ଗୋଟେ ଇମ୍ପୋର୍ଟାଣ୍ଟ କାମ ଅଛି, ସୋ ସେଥିପାଇଁ ଆସିପାରିଲେନି।
ଓ ଆଚ୍ଛା ଆଚ୍ଛା, ନିଜ ପର୍ସନାଲ କାମ ପାଇଁ ସେ ଡେଟ୍ ଘୁଞ୍ଚେଇ ଦେଲେ। ମୁଁ ଏଠି ମୋ ବାବାଙ୍କ ବିନା କେମିତି ଅଛି ସେଟା ତାଙ୍କୁ ଜଣାପଡ଼ୁନି। ହଁ, କାହିଁକି ବା ତାଙ୍କୁ ଜଣାପଡ଼ିବ? ତାଙ୍କ ପାଖରେ ତାଙ୍କ ଫ୍ୟାମିଲି ଅଛନ୍ତି ନା, ସେ କୋଉଠି ବୁଝିବେ ଫ୍ୟାମିଲି ବିନା ରହିବା କେତେ କଷ୍ଟ। ସେ କେବଳ ମୌକା ଦେଖି ସଉଦା କରିବା ଜାଣିଛନ୍ତି, ଯେମିତି ମୋ ସହ କରିଛନ୍ତି। ନା ତାଙ୍କ ପାଖରେ କିଛି ଫିଲିଙ୍ଗସ୍ ଅଛି, ନା କାହା ପାଇଁ ଭଲ ପାଇବା। ସେ କେବଳ ଟଙ୍କାକୁ ହିଁ ଭଲ ପାଆନ୍ତି, ତାଙ୍କ ପାଇଁ ଟଙ୍କା ହିଁ ସବୁ କିଛି। ଛାଡ଼ ଏସବୁ, ମୁଁ ତମକୁ କାହିଁକି କହୁଛି, ତମେ ବି କ'ଣ କରିପାରିବ?
ତମେ ଆମ ସାର୍ଙ୍କୁ ଭୁଲ ବୁଝୁଛ।
ଏ ପର୍ଯ୍ୟନ୍ତ ଭୁଲ ବୁଝିଥିଲି, ଭାବିଥିଲି କି ସେ ଗୋଟେ ଭଲ ଲୟରଟେ, ଆଟଲିଷ୍ଟ ସଉଦା କରନ୍ତୁ ପଛେ, ହେଲେ ସେ ନିଜ କାମରେ ପକ୍କା ହେଇଥିବେ। ହେଲେ ଏବେ ବୁଝିଲି ସେ ସବୁଠୁ ବଡ଼ ଠକ। ସେ ଜାଣିଛନ୍ତି ତାଙ୍କୁ ଏ କେସ୍ରେ କିଛି ବି ଫାଇଦା ମିଳିବନି, ସେଥିପାଇଁ ଠିକ୍ ଟାଇମ୍ରେ ମୁହଁ ବୁଲେଇ ଦେଲେ।
ଏଇ ସାର୍ ଆକ୍ଚୁଆଲି ମୁହଁ ବୁଲେଇ ନାହାନ୍ତି ବରଂ।
ଆଚ୍ଛା, ଏ କଥା ତମେ କହୁଛ। ଯଦି ମୁଁ ଜାଣିଥାନ୍ତି ସେମିତି ଅଧା ରାସ୍ତାରେ ଧୋକା ଦେବେ, ତାହେଲେ ମୁଁ ଗୋଟେ ଅଲଗା ଲୟର ଦେଖିଥାନ୍ତି। ଆଟଲିଷ୍ଟ ମୋ ବାବାଙ୍କୁ ତ ଏମିତି ଜେଲରେ ଦେଖିବାକୁ ପଡ଼ିନଥାନ୍ତା ନା।
ଚିକି ମ୍ୟାଡ଼ାମ୍, ଆପଣ ଟିକେ ଶାନ୍ତ ହୁଅନ୍ତୁ। ଦେଖନ୍ତୁ, ଆଉ କେହି ଲୟର ରାଜି ନାହାନ୍ତି ବୋଲି ତ ଆପଣ ସାର୍ଙ୍କ କଥା ମାନିନେଲେ। ଏବେ ଟିକେ ବିଶ୍ୱାସ ରଖନ୍ତୁ। ଆଉ ହଁ, ତୁମ ବାବାଙ୍କ ଏଗନେଷ୍ଟରେ ଷ୍ଟ୍ରଙ୍ଗ ଏଭିଡେନ୍ସ ଅଛି, ଆଉ ଯିଏ I witness ସେ ପୁଣି ତୁମ ଆଶ୍ରମ ପିଲା।
ହେଲେ ବାବା ନିର୍ଦ୍ଦୋଷ।
କୋର୍ଟ କଥାରେ ଚାଲେନି ଚିକି ମ୍ୟାଡ଼ାମ୍, ପ୍ରୁଫ୍ ଦରକାର, ପ୍ରୁଫ୍। ଆଉ ଏଠି ବିନା ପ୍ରୁଫ୍ରେ କିଛି ହୁଏନି। ଆଉ ହଁ, ଆମ ସାର୍ ସେତିକି ଭଲ ବୋଲି ଏ କେସ୍ ହାତକୁ ନେଇଛନ୍ତି।
ସେଥିପାଇଁ ତ ସେ ଗୋଟେ ବଡ଼ ଦାମ ଲଗେଇଛନ୍ତି, ମୋ ଉପରେ ଦୟା କରୁନାହାନ୍ତି। କିନ୍ତୁ ସେ ଏବେ ଯାହା ବି କରୁଛନ୍ତି ବହୁତ ବଡ଼ ଭୁଲ କରୁଛନ୍ତି।
ଦେଖନ୍ତୁ ମ୍ୟାଡ଼ାମ୍, ଆମ ସାର୍ଙ୍କୁ ଆପଣ ଭୁଲ ବୁଝନ୍ତୁନି। ସାର୍ କୋର୍ଟରୁ ଗୋଟେ ଦିନ ଡେଟ୍ ନେଇଛନ୍ତି ମାନେ କିଛି ତ ଗୋଟେ କାରଣ ଥିବ।
କ'ଣଟା ସେ କାରଣ ମୁଁ ଜାଣିପାରେ କି?
ଜାଣିପାରିବେ, ସାର୍ ଫ୍ରି ହେଲେ କଲ୍ କରି ନିଶ୍ଚୟ କହିବେ। ଆଉ ହଁ, ତାଙ୍କ ଘରେ ଆଜି ଗୋଟେ ଫଙ୍କସନ୍ ଚାଲିଛି, ସେ ଏବେ ଫଙ୍କସନ୍ରେ ଅଛନ୍ତି, ସେଥିପାଇଁ ସେ ନିଜେ ନ ଆସି ମୋତେ ପଠେଇଛନ୍ତି। ଏବେ ମୁଁ ଆସୁଛି।
ସେ ଇଂଲିଶ ମିଡ଼ିୟମ ତା ଘରେ ବସି ଫଙ୍କସନ୍ ଆଟେଣ୍ଡ କରିବ ଆଉ ମୋ ବାବା ଜେଲରେ ବସି ଲୁହ ଗଡ଼େଇବେ। ସତ କଥା ହେଲା, ଭୁଲ ହେଉଛି ମୋର ସେ କଲରା ଜୁସ୍ ଉପରେ ବିଶ୍ୱାସ କରିବା। ମୋର ଜାଣିବାର ଥିଲା କି ସେ କେବେ କାହା ଲାଇଫରେ ମିଠା ଆଣିପାରିବନି। ତମେ ଯଦି ମୋ ସହ କିଛି କରିଥାନ୍ତ ତାହେଲେ ଏ ଚିକି ମାଇଣ୍ଡ କରିନଥାନ୍ତା, ହେଲେ ତମେ ମୋ ବାବାଙ୍କ ସହ ଚିଟ୍ କରି କିଛି ବି ଠିକ୍ କରିନ ଇଂଲିଶ ମିଡ଼ିୟମ।
ଆରେ କିଏ କୁଆଡ଼େ ଗଲ ସବୁ? ଜଲ୍ଦି ଆସ, ଶୁଭ ସମୟ ଗଡ଼ି ଯାଉଛି ପରା। ଆମକୁ ତିଲକ ଆରମ୍ଭ କରିବାକୁ ହବ। କୁଆଡ଼େ ଗଲ ସମସ୍ତେ? ଅପା, ତମେ କାଇଁ ବ୍ୟସ୍ତ ହଉଛ କହିଲ? ପୁଅ ବାହାଘର ଥରେ ହୁଏ, ଦିଥର ନୁହଁ। ଟିକେ ଭଲସେ ସଜେଇ ହେଇ ଆସିବାକୁ ଟାଇମ୍ ତ ଲାଗିବ ନା।
ବାହାଘର ଆମ ରାମର ହଉଛି, ମାଧବୀ ତମର ନୁହଁ। ତମେ କାହିଁ ଏତେ ସଜେଇ ହଉଛ? ତମର କ'ଣ ବାହାଘର ହଉଛି?
ତମେ କୋଉଠୁ ବୁଝିବ? ତମେ ତ ହେଲ ଅନରୋମାଣ୍ଟିକ ପର୍ସନ।
ହଁ, କ'ଣ କହିଲ? କ'ଣ କହିଲ? ମୁଁ ଅନରୋମାଣ୍ଟିକ?
ଅନରୋମାଣ୍ଟିକ।
ଚମତ୍କାର। ଭାଉଜ, ଦେଖିଲ ମୁଁ କୋଉ ଆଙ୍ଗଲରୁ ମୁଁ ଅନରୋମାଣ୍ଟିକ ଦେଖାଯାଉଛି? କହିଲେ କହିଲେ।
ବାସ୍ ରତନ, ତମ ଦି ଜଣଙ୍କ ଝଗଡ଼ା ସେତିକିରେ ଥାଉ। ଆଚ୍ଛା, ତମ ଭାଇ ଆଉ ମା କୁଆଡ଼େ ଗଲେ? କାମ କେତେବେଳେ ଆରମ୍ଭ ହବ?
ମୁଁ ଏଇଠି ଅଛି। ଆରେ ବାह, ସବୁ କାମ ତ ହେଇଗଲା, କିନ୍ତୁ ସିଆ କାଇଁ? ସେ ପର୍ଯ୍ୟନ୍ତ ଗଲା କୁଆଡ଼େ?
ମା, ମୁଁ ଅନୁଜ ଭାଇଙ୍କୁ ଫୋନ୍ କରିଥିଲି, ସେ କହିଲେ ସେ ରାସ୍ତାରେ ଅଛନ୍ତି।
ଆଚ୍ଛା ହଉ। ସୁଗନ୍ଧା, ଆଜି ତିଲକ ପରେ କିନ୍ତୁ ଆମର ଦାୟିତ୍ୱ ଆହୁରି ବଢ଼ିଯିବ, କାହିଁକିନା ବାହାଘରକୁ ତ ଆଉ ଅଳ୍ପ କେଇଟା ଦିନ ରହିଲା ନା। ସବୁ କିଛି ଯେମିତି ଠିକଠାକ ହେବା ଦରକାର। ମୁଁ ଏତେ ଟିକିଏ କମି ହେବାକୁ ଚାହେଁନି।
ଆଜ୍ଞା ମା, କୋଉଥିରେ କିଛି ବି କମି ରହିବନି।
ହଁ।
ମା, ମୁଁ ତମ ନାତୁଣୀ ବୋହୂକୁ ସାଙ୍ଗରେ ନେଇକି ଆସିଛି।
ଚାଚା।
ହଁ।
ହେଲା।
ହଁ।
ଆଜି କ'ଣ ଏତେ ଜଲ୍ଦି ଚାଲି ଆସିଛି?
ଏଇଠି ଚମତ୍କାର, ତମେ କିଛି କହିଲ କି?
କାଇଁ, ତମକୁ କ'ଣ କିଛି ଶୁଭିଲା କି?
ମାଧବୀ, ଶୁଣ, ଆଜି କିଛି ବି ଗଡ଼ବଡ଼ କରିବନି। ମାଙ୍କୁ ଜାଣିଛ ତ, ସିଧା।
ଆଚ୍ଛା, ସମସ୍ତେ ତ ଆମେ ଆସିଗଲେ, ହେଲେ ଦୁଲ୍ହେ ରାଜା କାଇଁ? ମାନେ ଯାହା ପାଇଁ ଏତେ ସବୁ ଆରେଞ୍ଜମେଣ୍ଟ, ସିଏ କାଇଁ? ସୁଗନ୍ଧା, ତୋ ପୁଅ କ'ଣ ଆଉ କୋର୍ଟ ପଳେଇଲା ନା କ'ଣ?
ମୁଁ ଏଇଠି ଅଛି ଜେଜେମା। ତମେ ଚାହୁଁଥିଲ ନା ମୁଁ ଆଜି ପ୍ରେଜେଣ୍ଟ ରୁହେ ବୋଲି?
କୋର୍ଟକୁ ନ ଯାଏ ତାହେଲେ ମୁଁ ତମ କଥା କାଟିକି କେମିତି ଯାଇପାରିଥାନ୍ତି?
ତା ମାନେ ରାମ ଏ କେସ୍ ଲଢୁନାହାନ୍ତି? ତାହେଲେ ତ ମୋ ପାଇଁ ଭଲ ହେଲା। ଏବେ ମୁଁ ସମସ୍ତଙ୍କୁ ମୁହାଁ ବୁଲେଇ ପାରିବି।
ଏବେ ଖୁସି ତ?
ରାମ, ତାମାନେ ତୁ ସେ କେସ୍ ଲଢ଼ିବାକୁ ମନା କରିଦେଲୁ? ଯା ହଉ ବାବା, ଭଲ କଲୁ।
ହୋ ଜେଜେମା, ତମେ ସେ କଥା ଛାଡ଼। ମୁଁ ଆଜି ପର୍ଯ୍ୟନ୍ତ ତମ କଥାରୁ କେବେ ବାହାରିଛି ନା ବାହାରି ପାରିବି? ବାହାଘରକୁ ନେଇ ତମମାନେ ଏତେ ଏକ୍ସାଇଟେଡ୍ ଅଛ, ମୋ ପାଇଁ ଏତେ ଚିନ୍ତା କରୁଛ, ମୁଁ କ'ଣ ତମମାନଙ୍କ ସ୍ୱପ୍ନ ଭାଙ୍ଗିପାରିବି? ଆଉ ତାହେଲେ ଡେରି କ'ଣ ପାଇଁ? ଯେଉଁ କାମ ପାଇଁ ଏତେ ସାରା କଥା ହେଇଥିଲା, ଚାଲ ଯିବା। ବାହାଘରରେ ଯାହା ବି କିଛି ଛୋଟ ଛୋଟ ରିଚୁଆଲ୍ସ ଅଛି ସେସବୁକୁ ସାରିଦିଅ। ସିଏ ବି ତ ରେଡି ହେଇକି ଅଛନ୍ତି ନା। ଚାଲ ଚାଲ, ରିଚୁଆଲ୍ ସବୁ ଆରମ୍ଭ କର, ନହେଲେ ତାଙ୍କ ମନ ଖରାପ ହେବନି।
କଥା କ'ଣ ଭାଇ, ତୁ କାଲି ଯାଏଁ ନାଇଁ ନାଇଁ କରୁଥିଲୁ, ହେଲେ ଆଜି ଭାରି ବ୍ୟସ୍ତ ହଉଛୁ। ଲାଗୁଛି ସିଆ ଭାଉଜଙ୍କୁ ଦେଖିକି ତୁ ଇମ୍ପ୍ରେସ୍ ହେଇଗଲୁ ବୋଧେ।
ଆଚ୍ଛା, ଇଏ
Thank you ବାବା, ତୁମ କଥା ରଖି ତୁ ତିଲକ ପାଇଁ ଘରେ ରହିଲୁ ଆଉ ସେ କେସ୍ ବି ଛାଡ଼ିଦେଲୁ। ସେଥିପାଇଁ ଆମେ ସମସ୍ତେ ଆଜି ବହୁତ ଖୁସି।